ହେଇଥିଲା ସେଇ ଯୁବ ନେତୃତ୍ୱ ବା ଲଢୁଆ ପୁଅ।
କଟକ ମହାନଗର ସାମ୍ବାଦିକ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳନ।
ଯାହାକୁ ଆମେ କହୁ ଅର୍ଜୁନ।
କଟକ ମହାନଗର ସାମ୍ବାଦିକ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ପୋତା ପୋଖରୀ ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟ ସମ୍ମୁଖରେ ଏହି ଦିବସକୁ ପାଳନ କରିଛି ସଂଘ। ସ୍ୱତନ୍ତ୍ର ଅତିଥି ଭାବରେ ସମାଜସେବୀ ଲୋକନାଥ ଲେଙ୍କା ଉତ୍ସବରେ ଯୋଗ ଦେଇଥିଲେ। ଓଡ଼ିଶାର ବରପୁତ୍ରମାନଙ୍କୁ ମନେ ପକାଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ସଂଘର କର୍ମକର୍ତ୍ତା। ଯେଉଁ ବରପୁତ୍ରମାନେ ଆମର ପରିଚୟ ଦେଇ ଚାଲିଯାଇଛନ୍ତି, ସେମାନଙ୍କୁ ଉଚିତ ସମ୍ମାନ ମିଳୁନାହିଁ ବୋଲି ପ୍ରକାଶ କରିଛି ସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତି ସହିତ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି, ମାତ୍ର ତାହା ଲୋକଲୋଚନକୁ ଆସିପାରୁନାହିଁ ବୋଲି ମତବ୍ୟକ୍ତ କରିଥିଲା ସଂଘ। ଏହିଭଳି ସରକାରୀ ବା ବେସରକାରୀ ସ୍ତରରେ ମଧ୍ୟ ସେମାନଙ୍କ ସମ୍ମାନ ପାଇଁ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରକାଶ କରିଛି ସଂଘ। ସଂଘର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସଭାପତି ସୁକାନ୍ତ କିଶୋର ପଣ୍ଡା, କୋଷାଧ୍ୟକ୍ଷ ବିଶ୍ୱଜିତ ଧଳ, ସମ୍ପାଦକ ବଳରାମ ନାୟକ, ସତ୍ୟଦୀପ କର, ଜୟନ୍ତ ରାଉତରାୟ, ବିଶ୍ୱଜିତ ନାୟକ, ଆନନ୍ଦ ଦାସ, ଗଣେଶ ସାହୁ, ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମନେ ରଖୁଛେ କେବଳ ଏପ୍ରିଲ 1 ତାରିଖ ସବୁ ଜାଗାରେ ଯାଇ ଫୁଲମାଳ ଦେଉଛେ, ଟିକେ ଧୋଇ ଦେଉଛେ, ସଫା କରିଦେଉଛେ, ମାନେ ଆମେ ଉତ୍କଳ ଦିବସ ପାଳନ କରୁଛେ। ବାସ୍ତବରେ ଏହା ଉତ୍କଳ ଦିବସର ପାଳନର ପ୍ରକୃତ ସଂଜ୍ଞା ନୁହଁ।
ହେଉଛି ପବିତ୍ର ଉତ୍କଳ ଦିବସ, ଆମେ ସମସ୍ତେ ମନେ ପକାଉଛୁ ଆଜିର ଦିନରେ। କିନ୍ତୁ ବାସ୍ତବରେ ଯେଉଁ ଜିନିଷଟା ହେଉଛି, ସାରା ଓଡ଼ିଶାରେ ବୀର ପୁରୁଷମାନଙ୍କୁ ସମ୍ମାନ ଦିଆଯାଉନାହିଁ।
ଆଜି ଉତ୍କଳ ଦିବସ ଆମେ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛୁ। ଉତ୍କଳ ଦିବସ ଯେଉଁପରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ, ସେହିପରି ଆମେ ଆମ ଓଡ଼ିଆ ଜାତିର ମାନ ସମ୍ମାନ, ଓଡ଼ିଆ ଜାତିର ଟେକ ରଖିବା ଆମର ହେଉଛି ମୂଳ ଲକ୍ଷ୍ୟ। କାରଣ ଆମେ ଯିଏକି ହେଉଛ ଓଡ଼ିଶା ମାଟିରେ ଆମ ଜନ୍ମ, ଓଡ଼ିଆ ଜାତିରେ ଆମ ଜନ୍ମ। ସେଥିପାଇଁ ଆଜିକା ଦିନରେ ଆମେ ଉତ୍କଳ ଦିବସ ମୁଁ ଗୋଟାଏ କଥା କହିବି, ସମଗ୍ର ଓଡ଼ିଆ ଜାତିଙ୍କୁ ମୋର ଗୋଟାଏ ଆହ୍ୱାନ ଦେବାକୁ ଚାହିଁବି ଏବଂ ନିବେଦନ କରିବାକୁ ଚାହିଁବି, ଆମେ କେତେବେଳେ ନିଜକୁ ଭାଙ୍ଗି ପଡ଼ିବାନି। ଆମ ହେଉଛୁ ଆମେ ଓଡ଼ିଶା ମାଟିର ପୁଅ। ଯେଉଁ ବୀରପୁତ୍ରମାନେ ଆମମାନଙ୍କୁ ଆମ ଓଡ଼ିଆ ଜାତିର ମାନ୍ୟତା ଦେଇ ଓଡ଼ିଶା ବୋଲି ନାମରେ ପରିଚିତ କରିଦେଇ ଯାଇଛନ୍ତି, ତାଙ୍କର ମାନ ସମ୍ମାନକୁ ରଖିବା ପାଇଁ ସବୁବେଳେ ନିଜ ହୃଦୟରେ ହାତ ରଖି ନିଷ୍ପତ୍ତି ନେବେ ଯେ କେତେବେଳେ ମୁଁ ଓଡ଼ିଆରେ ଜାତିରେ ଜନ୍ମ ହୋଇ ଓଡ଼ିଆ ଜାତିକି କେବେ ଅବହେଳା କରୁନି ତ, ଓଡ଼ିଆ ଜାତିରେ କେବେ ବେଇମାନି କରୁନି ତ। ତ ସବୁବେଳେ ମୁଁ ଗୋଟେ କଥା କହିବି, ମୁଁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବି ଏବଂ ମୋ ଛାତିରେ ହାତ ରଖି କହି ସବୁବେଳେ ଓଡ଼ିଆ ଜାତିର ମାନ ସମ୍ମାନକୁ ମୁଁ ବଜାୟ ରଖିବି। ଧନ୍ୟବାଦ।
ଆଜି ଆମେ ଆମ ଓଡ଼ିଆ ଭାଷା ଆଜି ମାନ୍ୟତା ପାଇଥିଲା। ଏ 36 ମସିହା କାହିଁ ଯେଉଁ ମହାମନୀଷୀମାନେ ସେମାନେ ଲଢ଼େଇ କରି, ସେମାନେ କେତେ କଷ୍ଟ କରି ଆମ ଓଡ଼ିଆ ଭାଷାକୁ ମାନ୍ୟତା ଦେଇଥିଲେ, ରାଷ୍ଟ୍ରୀୟ ମାନ୍ୟତା। ଏ ଛୋଟିଆ କଥା ନୁହେଁ। ସାରା ବିଶ୍ୱରେ ଆମ ଓଡ଼ିଆ ସଂସ୍କୃତି ଆଉ ଜଗନ୍ନାଥଙ୍କ ସଂସ୍କୃତି ଚାରିଆଡ଼େ ବିଖ୍ୟାତ। ଆମ ଓଡ଼ିଆ ଲୋକ ବି ଚାରିଆଡ଼େ ଅଛନ୍ତି, ବିଶ୍ୱରେ ବି ଅଛନ୍ତି, ଆଉ ସେମାନେ ବହୁତ ସୁନାମ ବି ଅର୍ଜନ କରିଛନ୍ତି। ସେଥିପାଇଁ ଆମେ ବି ଗର୍ବିତ।
ଥିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯୁବ ସାମ୍ବାଦିକ
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।